Everyone, welcome to my channel. Today we are going to discuss about ମହାକର୍ଷଣ ବା ଗ୍ରାଭିଟେସନ୍, SCP chapter 7, ଯେଉଁଥିରେ ଆମେ ପାର୍ଟ 1 ଅଲରେଡ଼ି ଡିସ୍କସନ୍ କରିସାରିଛେ। ପାର୍ଟ 1ରେ ଆମେ ଦେଖିଥିଲେ ମହାକର୍ଷଣ କ'ଣ, ମାଧ୍ୟାକର୍ଷଣ କ'ଣ ଏବଂ କାହିଁକି ପୃଥିବୀ ଅନ୍ୟ ଅବଜେକ୍ଟ ଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରୁଛି, କାହିଁକି ପୃଥିବୀ ନିଜେ ତାଙ୍କ ପ୍ରତି ଏତେ ଆକର୍ଷିତ ହୋଇପାରୁନାହିଁ, କିମ୍ବା ପୃଥିବୀ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଟାଣି ପାରୁଛି, ପୃଥିବୀକୁ କାହିଁକି ସେଇ ବସ୍ତୁଟି ଟାଣି ପାରୁନାହିଁ, ତା'ର ଏକ୍ସପ୍ଲାନେସନ୍ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି ପଢ଼ିସାରିଛେ। ଆଜି ଆମେ ତା'ର ପାର୍ଟ 2 ଡିସ୍କସନ୍ କରିବା, ଯେଉଁଥିରେ ଆମେ ସାର୍ବଜନୀନ ମହାକର୍ଷଣ ନିୟମକୁ ଆଲୋଚନା କରିବା। ତ ଡିଲେ ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ସାର୍ବଜନୀନ ମହାକର୍ଷଣ ନିୟମ ବା ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ୍। ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ଏଇଟା ନ୍ୟୁଟନ ପ୍ରଥମେ ଆମକୁ କହିଥିଲେ ଯେ କେବଳ ସୂର୍ଯ୍ୟ ଅନ୍ୟ ଗ୍ରହକୁ ନିଜ ଆଡ଼କୁ ଆକର୍ଷଣ କରେ ନାହିଁ, କିମ୍ବା ପୃଥିବୀ ଚନ୍ଦ୍ରକୁ ଆକର୍ଷିତ କରେ ନାହିଁ, କିମ୍ବା କୌଣସି ବସ୍ତୁକୁ ଆକର୍ଷଣ କରେ ନାହିଁ। ବିଶ୍ୱର ସମସ୍ତ ବସ୍ତୁ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ଏହି ଆକର୍ଷଣ ବଳର ପରିମାଣ ବସ୍ତୁ ଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ଓ ସେମାନଙ୍କ ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। ତାହେଲେ ଏଇ ଯେଉଁ ଆକର୍ଷଣ ବଳ ଅଛି, ଠିକ୍ ଅଛି, ତାହା କ'ଣ ନା ବସ୍ତୁ ଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ। ସମାନୁପାତୀ କାହା ସହିତ ନା ଯେଉଁ ଦୁଇଟା ବସ୍ତୁ ଅଛନ୍ତି, ବସ୍ତୁ ଦ୍ୱୟ କହିଲେ ଧରାଯାଉ ଗୋଟିଏ M1 ଆଉ ଗୋଟେ ଅଛି M2, ତାହେଲେ directly proportional to M1 into M2। ଦୁଇଟି ବସ୍ତୁର ଗୁଣଫଳ ସହ ସମାନୁପାତୀ ଓ ସେମାନଙ୍କ ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। ସେ ଯେଉଁ ବସ୍ତୁତ୍ୱ ଅଛି, ବସ୍ତୁତ୍ୱର ଗୋଟିଏ କେନ୍ଦ୍ର ଥିବ, ଠିକ୍ ଅଛି, ସେଣ୍ଟର ଅଫ୍ ମାସ୍ ଯେଉଁଟାକୁ ଆମେ କହିବା ସେଣ୍ଟର ଅଫ୍ ମାସ୍, ଠିକ୍ ଅଛି, ବା ବସ୍ତୁତ୍ୱର କେନ୍ଦ୍ର। ସେଇ ବସ୍ତୁତ୍ୱ କେନ୍ଦ୍ରର ମଧ୍ୟରେ ଥିବା ଦୂରତାର ମଧ୍ୟରେ ଧରାଯାଉ ଦୂରତା ଅଛି ଡି, ତାହେଲେ ସେହି ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। ଠିକ୍ ଅଛି, ସେଇ ଯେଉଁ ବଳଟା ସେଇ ଦୁଇଟା ବସ୍ତୁର କେନ୍ଦ୍ର ମଧ୍ୟରେ ଥିବା ଦୂରତା, ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। Inversely proportional to the square of the distance between two objects. ଏହି ବଳ ବସ୍ତୁ ଦ୍ୱୟର ବସ୍ତୁତ୍ୱ କେନ୍ଦ୍ରକୁ ସଂଯୋଗ କରୁଥିବାରୁ ସରଳରେଖା ଦିଗରେ କାର୍ଯ୍ୟକାରୀ ହୁଏ। ବସ୍ତୁତ୍ୱର କେନ୍ଦ୍ରକୁ ଯେଉଁ ସରଳରେଖାଟି ସଂଯୋଗ କରେ, ସେହି ସରଳରେଖା ଦିଗରେ ହିଁ ସେହି ବଳଟି କାର୍ଯ୍ୟକାରୀ ହୁଏ। ଏହାକୁ ସାର୍ବଜନୀନ ମହାକର୍ଷଣ ନିୟମ କୁହାଯାଏ। ବିଶ୍ୱର ଯେକୌଣସି ସ୍ଥାନରେ ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଏ ନିୟମ ପ୍ରଯୁଜ୍ୟ ଅଟେ। ଠିକ୍ ଅଛି, ବିଶ୍ୱରେ ଯେକୌଣସି ସ୍ଥାନରେ ହୁଅନ୍ତୁ କିମ୍ବା ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ହୁଅନ୍ତୁ, ସେହି ଦୁଇଟି ବସ୍ତୁ ମଧ୍ୟରେ ଏହି ବଳ କାର୍ଯ୍ୟକାରୀ ହେବ। ଧରାଯାଉ ଗୋଟିଏ ଅବଜେକ୍ଟ ଏ ଅଛି ଆଉ ଗୋଟେ ଅବଜେକ୍ଟ ବି ଅଛି, ତାଙ୍କ ମଧ୍ୟରେ ଦୂରତା ହେଉଛି ଡି। ତାଙ୍କର ଯେଉଁ ବସ୍ତୁତ୍ୱ କେନ୍ଦ୍ର ବା ସେଣ୍ଟର ଅଫ୍ ମାସ୍, ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଦୂରତା ହେଉଛି ସ୍ମଲ୍ ଡି। ବସ୍ତୁ ଦ୍ୱୟର କେନ୍ଦ୍ରକୁ ସଂଯୋଗ କରୁଥିବା ସରଳରେଖା ପ୍ରଯୁକ୍ତ ମହାକର୍ଷଣ ବଳ। ଠିକ୍ ଅଛି, ମହାକର୍ଷଣ ବଳ ଏଇଟା ହେଉଛି ମହାକର୍ଷଣ ବଳ। ଠିକ୍ ଅଛି, ବସ୍ତୁତ୍ୱ କେନ୍ଦ୍ର ମଧ୍ୟ କେନ୍ଦ୍ରକୁ ସଂଯୋଗ କରୁଥିବା ସରଳରେଖା ଦିଗରେ ସେହି ବଳଟି କାର୍ଯ୍ୟକାରୀ ହୁଏ। ଠିକ୍ ଅଛି, ଏଇଟା ହେଉଛି ତା'ର ଡାଇରେକ୍ସନ୍ ବା ଦିଗ। ଠିକ୍ ଅଛି, ତା'ର ଦିଗ କେଉଁଟା ନା ସେହି ସରଳରେଖା ଯାହା ସେଇ ଦୁଇ ବସ୍ତୁତ୍ୱର କେନ୍ଦ୍ରକୁ ସଂଯୋଗ କରେ, ସେହି ସରଳରେଖାରେ ଦିଗରେ ହିଁ ପ୍ରଯୁକ୍ତ ବଳ ଆପ୍ଲାଏ ହୁଏ। ମନେକର ଦୁଇଟି ବସ୍ତୁ ଏ ଓ ବି ର ବସ୍ତୁତ୍ୱ ଯଥାକ୍ରମେ କ୍ୟାପିଟାଲ ଏମ୍ ଓ ସ୍ମଲ୍ ଏମ୍ ଅଟେ। ଦୁଇଟି ବସ୍ତୁ ଅଛି ଏ ଓ ବି, ତାଙ୍କର ବସ୍ତୁତ୍ୱ ହେଉଛି capital M and small m। ଉଭୟ ପରସ୍ପର ଠାରୁ ସ୍ମଲ୍ ଡି ଦୂରତାର ଅବସ୍ଥାନ କରୁଛନ୍ତି। ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ଏଫ୍ ଅଟେ। ଠିକ୍ ଅଛି। ଦୁଇଟି ବସ୍ତୁ ଅଛି ଏ ଓ ବି, ତାଙ୍କର ବସ୍ତୁତ୍ୱ ଯଥାକ୍ରମେ କ୍ୟାପିଟାଲ ଏମ୍ ଓ ସ୍ମଲ୍ ଏମ୍, ତାଙ୍କ ମଧ୍ୟରେ ଦୂରତା ହେଉଛି ସ୍ମଲ୍ ଡି, ଆଉ ତାଙ୍କ ମଧ୍ୟରେ ଯେଉଁ ଫୋର୍ସଟା ଆପ୍ଲାଏ ହେଉଛି, ବଳ ଆପ୍ଲାଏ ହେଉଛି, ମହାକର୍ଷଣ ବଳ, ସେଇଟା ହେଉଛି କ୍ୟାପିଟାଲ ଏଫ୍। ମହାକର୍ଷଣ ନିୟମ ଅନୁଯାୟୀ ଆମେ ଦେଖିଲେ ଯେ ସେଇ ଯେଉଁ ଦୁଇଟି ବସ୍ତୁ ମଧ୍ୟରେ ବଳ ଆପ୍ଲାଏ ହେବ, ସେଇଟା ତାଙ୍କ ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ହେବ ଏବଂ directly proportional to their product of masses। ଠିକ୍ ଅଛି। ତାଙ୍କର ବସ୍ତୁତ୍ୱର ଗୁଣଫଳ ସହ ସମାନ ହେବ, ସମାନୁପାତୀ ହେବ ଏବଂ ତାଙ୍କର ଦୂରତା ସହିତ ପ୍ରତିଲୋମାନୁପାତୀ ହେବ ବା inversely proportional to their distance। ଏହାକୁ ଇକ୍ୱେସନ୍ 7.1 ଦେବା, ଏହାକୁ ଇକ୍ୱେସନ୍ 7.2 ଦେବା। 7.1 ଓ 7.2 ଦ୍ୱୟକୁ ଏକତ୍ର ଲେଖିଲେ ହେବ F is directly proportional to capital M into small m divided by d square। ଠିକ୍ ଅଛି। ତାପରେ କ'ଣ କରିପାରିବା ନା ଏଇଠି ଗୋଟେ ସ୍ଥିରାଙ୍କ ଆମେ ମଲ୍ଟିପ୍ଲାଏ କରିବା। ଦେଖ, F is directly proportional to capital M small m divided by d square ଥିଲା। ତାହେଲେ ପ୍ରପୋର୍ସନାଲିଟିକୁ ହଟାଇବା ପାଇଁ ଗୋଟିଏ ସ୍ଥିରାଙ୍କ ଗୁଣନ କରିବାକୁ ପଡ଼ିବ, ଯେଉଁଟା ହେଉଛି ଜି। ଠିକ୍ ଅଛି। G M M by d square। ଠିକ୍ ଅଛି। ପ୍ରପୋର୍ସନାଲିଟିକୁ ହଟାଇବା ପାଇଁ ଆମେ ଗୋଟିଏ ସ୍ଥିରାଙ୍କ ଗୁଣନ କରିବା, ଯେଉଁଟା ହେଉଛି କ୍ୟାପିଟାଲ ଜି। ଏଠାରେ କ୍ୟାପିଟାଲ ଜି ଏକ ସମାନୁପାତୀ ସ୍ଥିରାଙ୍କ, ଯାହାକୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ କୁହାଯାଏ, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଠିକ୍ ଅଛି। ଏହାର ମୂଲ୍ୟ ବସ୍ତୁ ଗୁଡ଼ିକର ପ୍ରକୃତି, ଗଠନ, ସେମାନଙ୍କର ବସ୍ତୁତ୍ୱ ବା ଅବସ୍ଥାନ ଉପରେ ନିର୍ଭର କରେ ନାହିଁ। ଏହାର ମୂଲ୍ୟ ସର୍ବତ୍ର ସମାନ ହେବ। ତେଣୁ ଏହାକୁ ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ କୁହାଯାଏ। ଦୁଇଟି ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ସେହି ବସ୍ତୁଦ୍ୱୟର ବସ୍ତୁତ୍ୱ ଓ ତାଙ୍କ ମଧ୍ୟରେ ଥିବା ଦୂରତ୍ୱ ଉପରେ ନିର୍ଭର କରେ। ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଯେ ଜି ହେଉଛି ଗୋଟିଏ ସମାନୁପାତୀ ସ୍ଥିରାଙ୍କ, ଯାହାକୁ ଆମେ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବୋଲି କହୁଛେ। ଏହାର ମୂଲ୍ୟ ସର୍ବତ୍ର ସମାନ। ଠିକ୍ ଅଛି। ତା ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କରିବ ନାହିଁ, ପ୍ରକୃତି ଗଠନ ଉପରେ ମଧ୍ୟ ନିର୍ଭର କରେ ନାହିଁ। ତେଣୁକରି ଏ ଯେଉଁ ବଳ ରହିଲା ମହାକର୍ଷଣୀୟ ବଳ, ତାହା କେବଳ ବସ୍ତୁତ୍ୱର ଗୁଣଫଳ ଏବଂ ତାଙ୍କ ମଧ୍ୟରେ ଥିବା ଦୂରତା ଉପରେ ହିଁ ନିର୍ଭର କରେ। ଏହି ବଳ ସେହି ବସ୍ତୁ ଦ୍ୱୟକୁ ଯୋଗ କରୁଥିବା ସରଳରେଖା ଦିଗରେ କାର୍ଯ୍ୟକାରୀ କରେ। ଏସ୍ଆଇ ଏକକ ପଦ୍ଧତିରେ ଏହାର ମୂଲ୍ୟ 6.67 into 10 to the power minus 11 newton meter square per kilogram square ହେବ। ସମୀକରଣ 7.1ରେ, 7.1, 7.4ରେ କ'ଣ ଥିଲା ନା G M M by d square ଥିଲା। ଯଦି ଆମେ capital M small m equal to 1 kilogram put କରିଦେବା, ଠିକ୍ ଅଛି, 1 କିଲୋଗ୍ରାମ ପୁଟ୍ କରିଦେବା, d equal to 1 meter put କରିଦେବା, ତାହେଲେ ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ? G, F equal to G ହେଇଯିବ।
6.67 into 10 to the power minus 11 into newton meter square per kilogram square ହେବ। ଏହି ମହାକର୍ଷଣ ବଳର ପରିମାଣ ବହୁତ କମ୍, ଏଥିପାଇଁ ମହାକର୍ଷଣ ବଳକୁ ଦୁର୍ବଳ ବଳ କୁହାଯାଏ। ଠିକ୍ ଅଛି। ଏହି ମହାକର୍ଷଣ ବଳର ପରିମାଣ କେତେ ନା ବହୁତ କମ୍। ଏହାକୁ ୱିକ୍ ଫୋର୍ସ ଇନ୍ ନେଚର୍ ବୋଲି କୁହାଯାଏ ବା ଦୁର୍ବଳ ବଳ ବୋଲି କୁହାଯାଏ। ଅନ୍ୟାନ୍ୟ ବଳ ତୁଳନାରେ ଏହାକୁ ଅନେକ କ୍ଷେତ୍ରରେ ଉପେକ୍ଷା କରାଯାଇଥାଏ। ଠିକ୍ ଅଛି। ତାହେଲେ ମହାକର୍ଷଣ ବଳ ଗୋଟେ ୱିକ୍ ଫୋର୍ସ, ଦୁର୍ବଳ ବଳ। ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଠିକ୍ ଅଛି, ନ୍ୟୁମେରିକାଲ କ୍ୱେଶ୍ଚନ୍। ପୃଥିବୀ ଓ ଚନ୍ଦ୍ରର ବସ୍ତୁତ୍ୱ ଯଥାକ୍ରମେ 6 into 10 to the power 24 kilogram O 7.4 into 10 to the power 22 kilogram ଅଟେ। ଯଦି ଉଭୟଙ୍କ ମଧ୍ୟରେ ଦୂରତା 3.84 into 10 to the power 5 kilometer ହୁଏ, ତେବେ ପୃଥିବୀ ଦ୍ୱାରା ଚନ୍ଦ୍ର ଉପରେ ପ୍ରଯୁକ୍ତ ମାଧ୍ୟାକର୍ଷଣ ବଳର ପରିମାଣ କଳନା କର। ତାହେଲେ ପ୍ରଥମେ ଲେଖିବ ପୃଥିବୀର ବସ୍ତୁତ୍ୱ କେତେ, ଯେଉଁଟାକୁ ଆମେ କ୍ୟାପିଟାଲ ଏମ୍ ନେବା, 6 into 10 to the power 24 kilogram. ତାପରେ ଲେଖିବା ଚନ୍ଦ୍ରର ବସ୍ତୁତ୍ୱ, small m equal to 7.4 into 10 to the power 22 kilogram. ତାଙ୍କ ମଧ୍ୟରେ ଦୂରତା କେତେ ନା 3.84 into 10 to the power 5 kilometer ଅଛି। ତାହେଲେ ତାକୁ ଆମେ ମିଟର କେମିତି ପ୍ରକାଶ କରିବା? ଠିକ୍ ଅଛି, SI unit ହେଉଛି ମିଟର, ତେଣୁକରି ମିଟର ପ୍ରକାଶ କରିବା ଜରୁରୀ। 3 into 3.84 into 10 to the power 5 kilometer ଅଛି, ତାକୁ ଆମେ ମିଟର ପ୍ରକାଶ କରିବା। 3.84 into 10 to the power 5 into କିଲୋମିଟରକୁ ଆମେ ମିଟର ପ୍ରକାଶ କରିବା, ତେଣୁକରି 10 to the power 3 ମିଟରରେ ମଲ୍ଟିପ୍ଲାଏ କରିଦେବା। 3.84 into 10 to the power 8 meter ହେଇଯିବ। ଠିକ୍ ଅଛି, 3.84 into 10 to the power 8 meter. ତାପରେ ଜିର ଭ୍ୟାଲ୍ୟୁ ଆମେ ଜାଣିଛେ 6.67 into 10 to the power minus 11 newton meter square per kilogram square। କିନ୍ତୁ କ୍ୱେଶ୍ଚନରେ ଦିଆଯାଇଛି 6.7, ୟୁଜ୍ କରିବା 6.7 into 10 to the power 11 newton meter square per kilogram square। ଯଦି ଆମେ ଏଇ ଫର୍ମୁଲାକୁ ୟୁଜ୍ କରିବା, ତାହେଲେ ଆନ୍ସର୍ ଟିକିଏ ଡିଫରେଣ୍ଟ ଆସିପାରେ। ଠିକ୍ ଅଛି, ତେଣୁକରି 6.7 into 10 to the power 11କୁ ଆମେ ଏଠାରେ ନେବା। ପୃଥିବୀ ଚନ୍ଦ୍ର ଉପରେ ପ୍ରୟୋଗ କରୁଥିବା ବଳ ଯେଉଁଟା ହେଉଛି capital F equal to G M M by D square। G ଜାଗାରେ ପୁଟ୍ କରିଦେବା 6.7 into 10 to the power minus 11 newton meter square per kilogram square। ତାପରେ କ୍ୟାପିଟାଲ ଏମ୍ ଜାଗାରେ ପୃଥିବୀର ବସ୍ତୁତ୍ୱକୁ ପୁଟ୍ କରିଦେବା ଏବଂ ସ୍ମଲ୍ ଏମ୍ ଜାଗାରେ ଆମେ ଚନ୍ଦ୍ରର ବସ୍ତୁତ୍ୱକୁ ପୁଟ୍ କରିଦେବା, ଡିଭାଇଡ଼େଡ଼ ବାଇ ଡିର ସ୍କୋୟାର। ଡିର ଭ୍ୟାଲ୍ୟୁ କେତେ ନା 3.84 into 10 to the power 8 meter, ତାର ସ୍କୋୟାର କରିଦେବା। ଠିକ୍ ଅଛି, ଆଉ ଏଇଠି ପୁଟ୍ କରିଦେବା। ତାପରେ କ'ଣ କରିବା ନା ପ୍ରଥମେ ଦେଖ, 10 to the power 11 minus 11 into 10 to the power 24। ଯଦି ଆମେ ଜାଣିଛେ ତାର ବେସ୍ ସେମ୍ ଅଛି, ବେସ୍ ଆଧାର ସମାନ ଅଛି, କିନ୍ତୁ ଘାତ ଅଲଗା ଅଲଗା ଅଛି, ତାହେଲେ ଆମେ ତାକୁ ପ୍ଲସ୍ କରିପାରିବା। 24 ପ୍ଲସ୍ 22। ଏଇଠି ଦେଖ, 10 to the power 8 ଅଛି, କିନ୍ତୁ ଯଦି ଆମେ ତାହାକୁ ସ୍କୋୟାର କରିଦେବା, ତାହେଲେ 10 to the power 16 ହେଇଯିବ। କିନ୍ତୁ ସେଇଟା ଡିନୋମିନେଟର ଅଛି, ତାକୁ ନ୍ୟୁମେରେଟରକୁ ନେବା ହେଲେ 10 to the power minus 16 ହେଇଯିବ। ତାହେଲେ ଏଠି ମାଇନସ୍ 16 କରିଦେବା। ଠିକ୍ ଅଛି, ତାହେଲେ ଏଇଠି ଯଦି 22ରୁ 6କୁ ଆମେ ସବଟ୍ରାକ୍ଟ କରିବା, ତାହେଲେ 6 ଆସିବ। ତାହେଲେ 24 ଆଉ 6 30, 30 minus 11, that is 19। ଠିକ୍ ଅଛି, 10 to the power 19 into ଏଇଠି ଆମେ 6.76 ଆଉ 7.4କୁ ମଲ୍ଟିପ୍ଲାଏ କରିବା ଆଉ ଡିଭାଇଡ଼ କରିବା 3.84ର ସ୍କୋୟାରରେ। ତାହେଲେ କେତେ ଆସିବ? ତାହେଲେ ଆସିବ 20.1। ଠିକ୍ ଅଛି। ତାପରେ ଆମେ 2.01 କରିଦେବା into 10 to the power 19। ଯେତେବେଳେ ଆମେ ଦଶମିକକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଟିକେ ଗୋଟିଏ ସଂଖ୍ୟା ଘୁଞ୍ଚେଇବା, ତାହେଲେ ଗୋଟିଏ 10 ଦ୍ୱାରା ଆମେ ମଲ୍ଟିପ୍ଲାଏ କରିବା। ଯଦି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଘୁଞ୍ଚେଇବା, ତାହେଲେ ଡିଭାଇଡ଼ କରିବା 10 ଦ୍ୱାରା। ଠିକ୍ ଅଛି। ତାହେଲେ 2.01 into 10 to the power 20 newton ଆସିବ ଟୋଟାଲ ପ୍ରଯୁକ୍ତ ମାଧ୍ୟାକର୍ଷଣ ବଳ। ଠିକ୍ ଅଛି। ଏହିପରି ଭାବରେ ଆମେ ନ୍ୟୁମେରିକାଲ କ୍ୱେଶ୍ଚନ୍ସ ମଧ୍ୟ କରିପାରିବା। ଏବେ ଦେଖ ମହାକର୍ଷଣ ନିୟମର ଗୁରୁତ୍ୱ, importance of the universal law of gravitation। ମହାକର୍ଷଣ ବଳ ଏକ ଦୁର୍ବଳ ବଳ, ମାତ୍ର ମହାକାଶରେ ଗ୍ରହ, ନକ୍ଷତ୍ର ଓ ଅନ୍ୟାନ୍ୟ ଜଡ଼ୀୟ ବସ୍ତୁର ଅବସ୍ଥାନ ବା ଗତି ଏହି ବଳ ଉପରେ ନିର୍ଭର କରିଥାଏ। ଆମେ ଯଦି ଦେଖିବା, ସୂର୍ଯ୍ୟ ଚାରିପଟେ ସମସ୍ତ ଗ୍ରହ ଘୁରୁଛନ୍ତି, ପୃଥିବୀ ଚାରିପଟେ ଚନ୍ଦ୍ର ଏବଂ ଚନ୍ଦ୍ର ଘୁରୁଛି, ତାହେଲେ ଏହା କେବଳ ହେଇପାରୁଛି ମହାକର୍ଷଣ ବଳ ଦ୍ୱାରା। ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛୁ। ଆମର ୱେଟ୍ କାରଣରୁ ଆମେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରିପାରୁଛୁ। ଠିକ୍ ଅଛି। ଏହି ବଳ ଯୋଗୁଁ ହିଁ ପୃଥିବୀ ପୃଷ୍ଠରେ ଆମେ ଅବସ୍ଥାନ କରିଛୁ। ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଘୁରନ୍ତି ଓ ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୁରୁଛନ୍ତି। ଠିକ୍ ଅଛି। ଏହିପରି ଭାବରେ ମହାକର୍ଷଣ ବଳକୁ ଆମେ ଦେଖିଲେ, ଯାହା ଏକ ଦୁର୍ବଳ ବଳ, କିନ୍ତୁ ଆମ ମହାକାଶରେ ଯେତେ ସବୁ ଗ୍ରହ ନକ୍ଷତ୍ର ଅଛନ୍ତି, ସେଗୁଡ଼ିକ ଏହି ମହାକର୍ଷଣ ବଳ ଉପରେ ହିଁ ନିର୍ଭର କରୁଛନ୍ତି। ତାହେଲେ ଆମେ ଦେଖିଲେ importance of universal law of gravitation। ଠିକ୍ ଅଛି। ତାହେଲେ କିପରି ଭାବରେ ଆମେ ୟୁନିଭର୍ସାଲ ଗ୍ରାଭିଟେସନ୍ କନଷ୍ଟାଣ୍ଟ ବା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କକୁ ନିରୂପଣ କଲେ, ଯେଉଁଟା ହେଉଛି G, F equal to G capital M small m by d square ହେଉଛି ମହାକର୍ଷଣ ବଳ, ୟୁନିଭର୍ସାଲ ସାର୍ବଜନୀନ ମହାକର୍ଷଣ ବଳ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ମଧ୍ୟ ପଢ଼ିବା, ଯେଉଁଟା ହେଉଛି ମୁକ୍ତ ପତନ ବିଷୟରେ ମଧ୍ୟ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଠିକ୍ ଅଛି। Thank you for watching this video. ଯଦି ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe. Thank you.